ବିଷୟରେ ଜାଣିଲେ, ମାଂସାଶୀ ପଶୁ ବିଷୟରେ ଆମେ ଏବେ ଜାଣିଲେ ବା ଧାରଣା ପାଇଲେ। କିନ୍ତୁ କେତେ ପକ୍ଷୀ ଅଛନ୍ତି, ସେମାନେ ବି ମାଂସାଶୀ, କେବଳ ମାଂସ ଖାଇକି ବଞ୍ଚନ୍ତି। ସେଗୁଡ଼ିକ ହେଲେ ଚିଲ, ଶାଗୁଣା, ଛଞ୍ଚାଣ। ମୁଁ ଆଗରୁ ଏ ପକ୍ଷୀ ବି ଦେଖେଇଥିଲି। ଏ ପକ୍ଷୀମାନେ କ'ଣ କରନ୍ତି ନା ବହୁତ ଉଚ୍ଚରେ ଉଡ଼ନ୍ତି, ନାଇଁକି? ବହୁତ ବଡ଼ ଉଚ୍ଚରେ ଉଡ଼ନ୍ତି। ଆଉ ଉଚ୍ଚରେ ଉଡ଼ିଲେ ମଧ୍ୟ ତଳର ଜିନିଷକୁ ମଧ୍ୟ ଦେଖିପାରନ୍ତି ଭଲ ଭାବରେ। ଦେଖିଲ, ଇଏ ହେଉଛି କ'ଣ ନା ଚିଲ। ଚିଲ ଇଏ ହେଉଛି କ'ଣ?
ଚିଲ।
ହେଉଛି ଚିଲ। ଚିଲ ଯେମିତି ତମେ ଶୁଆ, ଶାରୀ, ପାରା, କାଉ, କୁକୁଡ଼ା, ବତକ ଦେଖୁଛ, ଏ ଯାକ ଦେଖୁଥିବ। ଏ ଯାକ କ'ଣ ଆକାଶରେ ଉଚ୍ଚରେ ଉଡ଼ୁଥିବେ। ଯେଉଁଠି ଶବ ପଡ଼ିଥିବ କି ମଲା ଜୀବଟି ପଡ଼ିଥିବ, ସେ ପାଖରେ ଏମାନେ ଉଡ଼ୁଥିବେ ବା ତାର ମାଂସ ମଧ୍ୟ ଖାଆନ୍ତି ଏମାନେ। ଇଏ ହେଉଛି ଚିଲ ଆଉ ଇଏ ହେଉଛି ଶାଗୁଣା। ଦେଖ, ଇଏ ବି ଗୋଟେ ମାଂସାଶୀ ପକ୍ଷୀ। ଏଇ ହେଲା, ମୁଁ କହିଲା ଚିଲ, ଶାଗୁଣା, ଛଞ୍ଚାଣ, ଏମାନେ ହେଲେ ମାଂସାଶୀ ପକ୍ଷୀ। ଏମାନେ ମାଂସ ହିଁ ଖାଆନ୍ତି। ଏମାନେ କ'ଣ କରନ୍ତି ନା ରାସ୍ତାରେ ଯେଉଁ ପଶୁ ପକ୍ଷୀମାନେ ମରିକିରି ପଡ଼ିଥାନ୍ତି, କୁକୁର, ଗାଈ, ଛେଳି, ଛୋଟ ଛୋଟ ପଶୁ, ବିଲେଇ, ଏମାନେ ଯେଉଁ ପଶୁ ପକ୍ଷୀମାନେ ରାସ୍ତାରେ ପଡ଼ିକିରି ମରିକିରି ପଡ଼ିଥାନ୍ତି, ଏମାନେ ଆସି ସେଇ ମାଂସକୁ ଖାଇ ସବୁ ରାସ୍ତାଘାଟକୁ ସଫା କରିଦିଅନ୍ତି। ଏମାନେ ଆମର ଉପକାର ମଧ୍ୟ କରନ୍ତି, ନାଇଁକି? ରାସ୍ତାଘାଟ ସଫା କରିଦେଉଛନ୍ତି, ମାନେ ଉପକାର ହେଉନି ଆମର? ନହେଲେ ଏମାନେ ଯଦି ମାଂସ ନ ଖାଇଥାନ୍ତେ, ସେମାନେ କ'ଣ ହେଲେ ରାସ୍ତାଘାଟ ବହୁତ ଗନ୍ଧିଆ ହେଇକିରି, ଗନ୍ଧ ହେଇକିରି ରହିଥାନ୍ତା। ଏମାନେ କ'ଣ କଲେ ନା ଯେଉଁ ମଲା ଜୀବମାନ ଥାଆନ୍ତି, ସେଇ ମଲା ଜୀବର ମାଂସ ଖାଇ, ମାନେ ମଲା ଜୀବର ମାଂସ ଖାଇ ସେମାନେ ବଞ୍ଚନ୍ତି। ଆଉ ଏମାନଙ୍କୁ, ତେଣୁ ଏମାନଙ୍କୁ ମାଂସାଶୀ ପ୍ରାଣୀ ପକ୍ଷୀ ବୋଲି କୁହାଯାଏ। ଏମାନେ ମାଂସ ବ୍ୟତୀତ ଆଉ କିଛି ଖାଆନ୍ତି ନାହିଁ। ଆଚ୍ଛା ପିଲାମାନେ, ଆମେ ଆଜି ମାଂସାଶୀ ପ୍ରାଣୀ ବିଷୟରେ ଜାଣିଲେ। ଆଉ ଆମର ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆଉ ତୁମେମାନେ ସମସ୍ତେ ମାଂସାଶୀ ପ୍ରାଣୀର ଚିତ୍ର ସଂଗ୍ରହ କରିବ, କରି ଖାତାରେ ମାରିବ, ମାରି ସେ ଫଟୋ ଚିତ୍ରକୁ ମୋ ପାଖକୁ ପଠାଇବ। ରହିଲି, ନମସ୍କାର।